ସାର୍, ଆଜି ମୋ ଅଞ୍ଚଳ ହେଉଛି ସାର୍ କୋଣାର୍କ ଅଞ୍ଚଳ। ଯେଉଁମାନେ ସାର୍ କୋଣାର୍କ ମନ୍ଦିରକୁ ତିଆରି କରିବାରେ ଯେଉଁମାନଙ୍କର ସାର୍ ଭୂମିକା ଥିଲା, ଯେଉଁ ପରିବାର ମାନେ ସାର୍ ସେ ବିଶୁ ମହାରଣାର ପରିବାର, ଧର୍ମପଦର ପରିବାର, 1200 ସେଇ ସାର୍ ଅଞ୍ଚଳ ସାର୍ ସମସ୍ତେ ଆଜି ପ୍ରଚଣ୍ଡ ଭାବରେ ମର୍ମାହତ ଏଇଥିପାଇଁ ଯେ ତାଙ୍କର ଯେଉଁ କୋଣାର୍କ ମନ୍ଦିରକୁ ଠିଆ କରାଇବାରେ ସମଗ୍ର ବିଶ୍ୱରେ ତାଙ୍କର ଯେଉଁ ସାର୍ ପୂର୍ବଜମାନେ ଯେଉଁ କୀର୍ତ୍ତି ଅର୍ଜନ କରିଥିଲେ, ଆଜି ଗୋଟେ ଅବାଞ୍ଛିତ ଲୋକ ସେ ସାର୍ ଆଜି ସେ ସମ୍ପର୍କରେ ମନ୍ତବ୍ୟ ଦେଇଛି, ୟାକୁ ମୁସଲମାନ ମାନେ ତିଆରି କରିଥିଲେ। ସାର୍, କି ସାମ୍ପ୍ରଦାୟିକ ଚିନ୍ତାଧାରା, କି ମନୋଭାବ ସାର୍, ଏଇଥିରୁ ତାହା ପ୍ରତୀୟମାନ। ସାର୍, ଜଗନ୍ନାଥଙ୍କୁ କୁଆଡ଼େ ଓଡ଼ିଶାବାସୀ ସାର୍ ଚୋରି କରିକିରି ଆଣିଥିଲେ। ଖାଲି ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳ ସାର୍ କୁହାଯାଇନି, ତାକୁ ଚୋରି କରିକିରି ସାର୍ ଆଣିଥିଲେ। ଏବଂ ସବୁ ଆଡାସିଟି ସାର୍ ଦେଖେଇଛନ୍ତି, ଆଜି ପୁଣି ଟ୍ୱିଟ୍ କରିକିରି ସାର୍ ବୁଦ୍ଧୁ କହିବା କଥା। ଗତକାଲି ସାର୍ ଏ କଥାକୁ ସାର୍ ଗୃହରେ ମୁଁ ଉତ୍ଥାପିତ କରିଥିଲି ଏବଂ ଖାଲି ଯଦି ଉତ୍ଥାପିତ କଲା ସେ ବୁଦ୍ଧୁ ଯଦି କହିଥାନ୍ତେ ସାର୍, ତାହେଲେ ମଧ୍ୟ ଗୋଟେ ଚଳିଥାନ୍ତା, ହଜମ ହେଇଯାଇଥାନ୍ତା। ସାମଗ୍ରିକ ଭାବରେ ଓଡ଼ିଶା ବିଧାନସଭାର ଯେତେ ବିଧାୟକ ସମସ୍ତେ ସାର୍ ବୁଦ୍ଧୁ ହେଇଗଲେ, ବୋକା ହେଇଗଲେ। ସାର୍, ଇଏ ଯେଉଁ ଅଡାସିଟି, ଇଏ ଯେଉଁ ସାର୍ ମନୋଭାବ, ଓଡ଼ିଶା ପ୍ରତି ଯେଉଁ ବିକୃତ ମାନସିକତା ସାର୍, ସେଇ ସମୟରେ ଯେତେବେଳେ ଚର୍ଚ୍ଚା ହେଉଛି ସାର୍, ଧନ୍ୟବାଦର ପାତ୍ର, ଦଳମତ ନିର୍ବିଶେଷରେ ସାର୍ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏ କଥାକୁ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିଥିଲେ, କ'ଣ କାର୍ଯ୍ୟ ପଡ଼ିଲା ସାର୍ ଟିକେ ଯାଇଥିଲେ, ପୁଣି ଆସିଛନ୍ତି, ଏଥିପାଇଁ ସାର୍ ଆଲୋଚନା ଆସିଲା। କିନ୍ତୁ ସାର୍ ଏ ରାଜ୍ୟରେ ମୁଁ ସାର୍ ଏ ଗୃହର କୁ ଅଲଗା ଦୃଷ୍ଟିକୋଣ ନେବା ପାଇଁ ଚାହୁଁନି। ଏ ରାଜ୍ୟରେ ସାର୍ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ, ଗତକାଲିଠାରୁ ଏ ଘଟଣା ଉପରେ ଯିଏ ଓଡ଼ିଶା ପ୍ରତି, ଓଡ଼ିଶାର ସ୍ୱାଭିମାନ ପ୍ରତି, ଓଡ଼ିଶାର ସଂସ୍କୃତି ପ୍ରତି, ଓଡ଼ିଶାର ପବିତ୍ର ଯେଉଁ ଠାକୁର ଜଗନ୍ନାଥଙ୍କ ପ୍ରତି ଯିଏ ଅପମାନ ଦେଇଛି, ଆଜି ପର୍ଯ୍ୟନ୍ତ ସାର୍ ଗୋଟିଏ ନିନ୍ଦା ମଧ୍ୟ କରିନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଗୋଟିଏ ପର୍ଯ୍ୟନ୍ତ ଗୋଟିଏ ନିନ୍ଦା ସୂଚକ ମଧ୍ୟ ଦେଇନାହାନ୍ତି, ତାର ପ୍ରତିବାଦ କରିନାହାନ୍ତି ଯେ ଅଭିଜିତ ନା ଏଇ କଥା କରିଛି, ଓଡ଼ିଶାର ସ୍ୱାଭିମାନ ପ୍ରତି ଠେସ୍ ପହଞ୍ଚେଇଛି, ଓଡ଼ିଶାର ଅସ୍ମିତା ପ୍ରତି ଠେସ୍ ପହଞ୍ଚେଇଛି। ଏଇ କଥା ଗୋଟାଏ ଥର ମଧ୍ୟ ଗୋଟାଏ ପଦ ଶବ୍ଦ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ମଧ୍ୟ ଗଣମାଧ୍ୟମ ଠାରୁ ଏ ପର୍ଯ୍ୟନ୍ତ ସାର୍ ଦେଖିନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ତ ସହମତି ପ୍ରକାଶ କରିଛନ୍ତି, ବିରୋଧୀ ଦଳର ଯେଉଁ ପ୍ରସ୍ତାବ ଆସିଛି, ମାନ୍ୟବର ବିରୋଧୀ ଦଳ ନେତାଙ୍କର ଯେଉଁ ପ୍ରସ୍ତାବ ଆସିଛି ତା ପ୍ରତି ସହମତି କରିଛନ୍ତି, କିନ୍ତୁ ଯେଉଁ ଅସ୍ମିତା ପ୍ରତି, ଓଡ଼ିଶାର ଯେଉଁ ଅସ୍ମିତା ପ୍ରତି ଯେଉଁ ଆଞ୍ଚ ଆସିଛି ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆଜିର ସମୟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଗୋଟିଏ ନିନ୍ଦା ସୂଚକ ବା ପ୍ରତିବାଦ ସୂଚକ ସାର୍ ଶବ୍ଦ ମଧ୍ୟ ପ୍ରକାଶ ପାଇନାହିଁ। ଏ ପରାମର୍ଶ ଦିଅନ୍ତୁ ଓ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଏ କଥାକୁ ସାର୍ ମଧ୍ୟ ସାର୍ ନେବେ। ଆଜି ଯେହେତୁ ସମଗ୍ର ବିଧାନସଭା ଆଜି ଏକ ଏବଂ ସେଇ କଥାକୁ ନେଇକି ସାର୍ ଯେହେତୁ ଆମେ ସମସ୍ତେ ଏକ ହେଇଛି ସାର୍, ଯାହା ମାନ୍ୟବର ବିରୋଧୀ ଦଳ ନେତା ପ୍ରସ୍ତାବ ରଖିଛନ୍ତି ସାର୍, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଏ ଗୃହ ନିଷ୍ପତ୍ତି ସାର୍ ନେଉ।